ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜିର ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ ମୁଁ କହି ରଖିବି। ଆଜି ଆମର ଗୋଡ଼ିପଡ଼ା ନିକଟସ୍ଥ କେଶପାନିଆ ଗ୍ରାମରେ ବାଳିବଧ ନାଟକ ପରିବେଷଣ ହେଉଛି। ଆଉ ସେ ବାଳିବଧ ନାଟକରେ ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକ ତ ଜାଣିଛନ୍ତି, ଲୁଣିସାହି ବାଳିବଧ ଭଲ ହଉ ମନ୍ଦ ହଉ ଭଲ ପାଇବା ଦେଇଛନ୍ତି ଆମକୁ, କାହିଁକିନା ସେ ଠାକୁରଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମୋ ଭାଇ, ଯିଏକି ମୋ ଦାଦାଙ୍କ ପୁଅ ସୁର ଦାଦା, ସିଲୁ ଭାଇ ମୋର। ଆଉ ସିଲୁ ଭାଇର ମୋର ଆଜି କମେଡ଼ି ସିନ୍ କରିବାକୁ ଯାଇଥିଲୁ। ଏଇ ସିନ୍ଟି ଆମର ହୁଏନି ଆଗରୁ, ଆଜି କରିଛୁ। ଆପଣମାନେ ଜାଣିପାରୁଥିବେ, ବର୍ଷା ଆମର ରାମ ଅଭିନୟ କରୁଛନ୍ତି, ତାପରେ ସୀତା ଅଭିନୟ ବି କରୁଛନ୍ତି। ସେଥିପାଇଁ ସିନ୍ଟା ଲେଟ୍ ହେଲେ ଆମେ ସିନ୍ଟି ଆଜି କରିଛୁ। କମେଡ଼ି ସିନ୍, ଗାଈ ସିନ୍ ଆପଣମାନେ ଜାଣିଥିବେ। ଗରୁଡ଼ ସିନ୍ ଆମେ ଯେନ୍ଟା ଗରୁଡ଼ ଯାଇଥିଲୁ, ଆମର ଗାଈ ଯାଇଥିଲେ, ପିଲା ଗାଈ ଆଗକୁ ଅଛନ୍ତି। ନାଟକ ତ ଜାରି ରହିଛି। କାଲିର ପ୍ରୋଗ୍ରାମ ଆପଣମାନଙ୍କୁ ମୁଁ କହି ରଖୁଛି। କାଲିର ପ୍ରୋଗ୍ରାମ ଆମର ଅଛି ଫାଶୀପଡ଼ା ଗ୍ରାମରେ ରାମ ଜନ୍ମ ନାଟକ। ଆପଣମାନେ ଜାଣିଥିବେ, ଟିକିରି ନଛିପୁର ନୂତର ସେଇ ପାଖରେ ହେଉଛି ଫାଶୀପଡ଼ା। ଫାଶୀପଡ଼ାରେ ଆମର ରାମଜନ୍ମ ନାଟକଟି ପରିବେଷଣ ହେବ। ଆଉ ଆପଣମାନଙ୍କର ତ ଭଲ ପାଇବା ଏମିତି ସଦା ସର୍ବଦା ଅଛି। ନିଶ୍ଚୟ ଆପଣମାନଙ୍କର ସ୍ନେହ ମମତା ଆମକୁ ଟାଣି ଆଣିବ ଆପଣଙ୍କ ଗ୍ରାମକୁ। ଯଦି ଆପଣମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମ ନାଟକକୁ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଯୋଗାଯୋଗ କରନ୍ତୁ। ସତ୍ୟବାବୁ ଯିଏକି ଆମର ମ୍ୟାନେଜର, ତାଙ୍କ ନମ୍ବର 9556868079, ତାଙ୍କ ନମ୍ବର ଏଇଟା ମ୍ୟାନେଜରଙ୍କ। ସେ ସେଇଟା ତିନି ଥର ଡାକିଲେନି। ଆଉ ଗୋଟେ ନମ୍ବର ରଖନ୍ତୁ, ଆପଣଙ୍କର ପ୍ରିୟ ଛୋଟ ଭାଇ ମନୋଜ ଭାଇ, ତାଙ୍କ ନମ୍ବରଟା ରଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ନମ୍ବର ଦେଉଛି, ତଥାପି ମୁଁ ଡାକି ଦେଉଛି ନମ୍ବରଟି 9348693606। ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ, ଆମ ନାଟକ ନିଅନ୍ତୁ ଆପଣଙ୍କ ଗ୍ରାମକୁ, ନାଟକ ଦେଖନ୍ତୁ। ଛୋଟ ଛୋଟ କଳାକାରଙ୍କୁ ନେଇକି ନାଟକ ପରିବେଷଣ ହେଉଛି। ଏପଟେ ଅଛନ୍ତି ଏବେ ବି ଏ କେଶପାନିଆ ଗ୍ରାମରେ ଆମକୁ ଅଧିକ ଭଲ ପାଉଥିବା ଜଣେ ଭାଇ, ଆଉ ତାଙ୍କ ପାଖରେ ଆଉ ଜଣେ ଭାଇ ଅଛନ୍ତି ଅତି ପ୍ରିୟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି ସଦା ସର୍ବଦା, ସେ ଭଲ ପାଇବା ସ୍ନେହ ଆମକୁ ଦେଇଛନ୍ତି। ଭାଇ ଆମର ଅଛନ୍ତି। ଭାଇ କିଛି ପଦେ କହିବେ। ଆଜି ନାଟକ ଚାଲିଛି ତମ ଗାଁରେ, କେଶପାନିଆ ଗ୍ରାମରେ ନାଟକ। ତମେ ବହୁତ ଦିନ ଧରି ଚେଷ୍ଟା କରିଥିଲ ଯେ ନାଟକଟି କେମିତି ଲୁଣିସାହି ନାଟକଟି ଆମ ଗାଁକୁ ଆସୁ। ଆଜି ଲୁଣିସାହି
ମୁଁ ପ୍ରଥମ କହିବି, ଲୁଣି ସାହି ନାଟକ ବହୁତ ଭଲ ଲାଗୁଛି। ଆମ ଗାଁକୁ ଆସନ୍ତି ବହୁତ ଖୁସି ଲାଗୁଛି। ମନୋଜ ଭାଇ ସମସ୍ତେ, ସୁକୁଟା ଭାଇ, ସିଲୁ ଭାଇ ସମସ୍ତେ ଅଛନ୍ତି, ବହୁତ ଭଲ ଲାଗୁଛି। ଏମିତି ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୁଁ ଆଉ କଣ କହିବି? ମୁଁ ତ କିଛି ଜାଣିନି, ତଥାପି କହୁଛି ଭଲ ଲାଗୁଛି।
ତ ମୁଁ କହିସାରିଛି, ସିଲୁ ଭାଇ କମେଡ଼ି କିଙ୍ଗରେ ଯାଇଥିଲେ। ବର୍ତ୍ତମାନ ଭାଇ ତ କହିଲେ ଆମର କିଛି ପଦେ ଅଧେ। ସମସ୍ତେ ଆମ ଯାତ୍ରା ପାର୍ଟିର କଳାକାର ତାଙ୍କୁ ଭଲ ଲାଗୁଛନ୍ତି, କାହିଁକିନା ସେତିକି ଭଲ ପାଇବା ଆମକୁ ଦେଇଛନ୍ତି। ତାଙ୍କ ଭଲ ପାଇବାରେ ହିଁ ନାଟକ ଚାଲିଛି, ଦର୍ଶକମାନଙ୍କର ଭଲ ପାଇବା ସ୍ନେହରେ ନାଟକ ଚାଲିଛି। ଗ୍ରୀନ୍ ହଲର ଦୃଶ୍ୟ, ଭାଇମାନେ ଅଛନ୍ତି ଦେଖନ୍ତୁ, ଆମର ବଡ଼ ଭାଇ ବା ସାନ ଭାଇ ହୁଅନ୍ତୁ ଅଛନ୍ତି ବର୍ତ୍ତମାନ ଗ୍ରୀନ୍ ହଲ ରୁମ୍ରେ। ତାଙ୍କର ସ୍ନେହ ମମତାରେ ଆମକୁ ଟାଣି ଆଣିଛି ଏ କେଶପାନିଆ ଗ୍ରାମକୁ। ବହୁତ ଭଲ ପାଇବା, ଖାଇବା ପିଇବାଠୁ ଧରିକି ଏପର୍ଯ୍ୟନ୍ତ ନାଟକ ଜାରି ରଖିଛୁ। ବହୁତ ସ୍ନେହ ମମତା ହୃଦୟ ଭରା ଦେଇଛନ୍ତି। କାଲିର ପ୍ରୋଗ୍ରାମ ଫାଶୀବଡ଼ ଚାଲନ୍ତୁ, ସେଠି ରାମଜନ୍ମ ନାଟକ ଦେଖନ୍ତୁ। ବାପି ଭାଇ ବି ତାଙ୍କ ସାଙ୍ଗରେ ମଜାମସ୍ତିରେ ମାହୋଲ କରୁଛନ୍ତି ସମସ୍ତେ।
ଭାଇ ଜୟ ଶ୍ରୀରାମ।
ଦେଖନ୍ତୁ ଆମର କୁନି ଝିଅ, ସେ ବର୍ତ୍ତମାନ ସିଏ ବି କେତେ ଭଲ ପାଏ, ତାଙ୍କର ଗ୍ରୀନ୍ ହଲରେ ପ୍ରବେଶ କରିଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଆମ ଭିଡ଼ିଓଟି ଦେଖିବେ, ଆମକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଆମ ଯାତ୍ରା ପାର୍ଟିର ବେଷ୍ଟ ଆକ୍ଟର ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରିୟ ଭଉଣୀ ସେଇ ବର୍ଷା, ଯିଏକି ନୟାଗଡ଼ରେ ବର୍ଷା ନଥିଲେ ବି ବର୍ଷାଙ୍କର ଗୀତ ସ୍ୱରରେ ବର୍ଷା ହିଁ ହୋଇଯାଏ, କାହିଁକିନା ଦର୍ଶକମାନେ ସେତିକି ଭଲ ପାଉଛନ୍ତି। ସେ ବର୍ଷା ବର୍ତ୍ତମାନ ବାଳିବଧ ନାଟକରେ ରାମ ଅଭିନୟ କରିଥିଲେ, ରାମରୁ ବର୍ତ୍ତମାନ ପଳେଇ ଆସିଲେଣି, ସୀତା ଅଭିନୟ କରିବେ ସେ ବର୍ଷା। ତାଙ୍କ ପାଖରେ ଅଛନ୍ତି ଆମର କମେଡ଼ି ସୁକୁଟା ଭାଇ, ତାଙ୍କ ପାଖରେ ଅଛନ୍ତି ଆମର ରାମ ଭାଇ। ଦେଖନ୍ତୁ କି ପ୍ରକାର ଅଭିନୟ ତାଙ୍କର, କେତେ ପ୍ରକାର କଲର୍ ଲାଗିଛି ଦେଖନ୍ତୁ ଆପଣମାନେ। କଲର୍ ଦାଢ଼ି ନିଶ ଏଇଗୁଡ଼ା ଦେଖନ୍ତୁ। କମେଡ଼ି ହେଲେ ତ ଏମିତି ହେବାକୁ ପଡ଼ିବ। ଏପଟେ ନାଲି, ଏଠି ଗୋଟେ ଲାଗିଛି ଆମର କ୍ରେପ୍, ଏଠି କଳା କ୍ରେପ୍ ଲାଗିଛି, ଏପଟେ କଳା, ଏଠି ଧଳା ଫାଳେ। ଦେଖନ୍ତୁ ଇଏ ଗୋଟେ ଭେରାଇଟି ପ୍ରକାର କମେଡ଼ି। ଇଏ ବାଳିବଧ ଲଙ୍କା ପଡ଼ି ସିନରେ ଅସୁର ହେଇଯିବେ। ଏପଟେ ଆମର ଛୋଟ ଛୋଟ ଛୁଆମାନେ ବି ସିଏ ବି ଅସୁର ହେଇକି ଯିବା ପାଇଁ ପ୍ରସ୍ତୁତି। ଟୁକୁ ଭାଇ ଅଛନ୍ତି ଏପଟେ, ଟୁକୁ ଭାଇ ଯିବେ ଆମର ବିଭୀଷଣ ଅଭିନୟ କରିବା ପାଇଁ। ତୁଲିଆ ଭାଇ ବି ଏପଟେ ଅଛନ୍ତି, ସିଏ ବି ଗୋଟେ ଅସୁର। ଏ ତ ଅସୁର ଯୁଗ, ଅସୁରମାନେ ଆମର ବାହାରିଲେଣି। ଗୋଟେ ସୁରଦା ଦେଖନ୍ତୁ, ମା କାଳୀ ଅବତାର ନେଇଛନ୍ତି ସେଇ ସୁରଦାଦା। ତାଙ୍କ ପାଖରେ ଅଛନ୍ତି ଆମର ହନୁମାନ, ଯିଏକି ଆମର ସଙ୍ଗାତ ମନୋଜ ବାବୁ ଆଉ ସୁରଦାଦା ଅଛନ୍ତି। ସିନ୍ ତ ଲାଗି ରହିଛି, ଆଉ କିଛି ସମୟ ଆମର ନାଟକ ପରିବେଷଣ ହେବ। ନିଶ୍ଚୟ ଭଲ ପାଇବା ଦିଅନ୍ତୁ, ଆମ ନାଟକର ମାହୋଲ ଦେଖନ୍ତୁ।
ଆଉ କେତେ ଟାଇମ୍? 10ଟା ହେଲା ଏବେ। ମନୁ।
ଏ ଯୋଉ ବାପ ନା ପୁଅ ନା
11।
ହଁ ହଁ ହଁ,
ଆମେ ବହୁତ ଦିନ ହେଲା ମୁଁ ଦେଖିନି।
ସେ ସୁର ପିସା, ସେ ଘନ ପଇସା ଘନ ପଇସା। ହଁ ହଁ,
କାଲି ତାଙ୍କ ଗାଁକୁ ଯିବ ଫାଶୀପଡା।
ଫାଶୀ କାଲି ପରା ଭିଡ଼ିଓ କରିକି ଏଠି ପକା ହଉଛି ୟୁଟ୍ୟୁବରେ। କାଲି ତାଙ୍କ ଗାଁକୁ ଯିବ, ଲୋକ ଦେଖିକି ଯିବେ ସେଠିକି। ଆମେ ଯୋଉ ଗାଁକୁ ଯାଉଛୁ ଏଠି ତମ ଗାଁ ଭିଡ଼ିଓ ହେଲା, କାଲି କୋଉଠିକି ଯିବ ସେଇଟା କହିଦେବୁ ସେଇଥିରେ।
ସିଏ ମତେ କହିଲା ନନା ଆଉ ଯାଇନୁ? ମୁଁ କହିଲି ରୋଷେଇବାସ କରୁଛି, ଖାଇବେ ସବୁ କୁଣିଆ ଆସିଛନ୍ତି। ନା ଯା ଟିକେ।
ନା ଲୋକ ପୁରା ଧୀର ସୁସ୍ଥ ବସିଛନ୍ତି, ଅଛନ୍ତି ଲୋକ।
ନା ବାଙ୍କ ଅନା ପୁଅ ଯାଇଛି, ଗିରିଆ ପୁଅ ଯାଇଛି, ବଡ ବଡ ସିଏ ଯାଇଛି। ଆଉ ଡାକିବୁ ଯାଇକି ଘର ଆଡେ ମୁଁ ଏଇଠି ଯାଉଛି। ଆଉ ଏ କହିଲି ଯାଉଛି ଯେ ଗିରିଆ ପୁଅଟା ଚିହ୍ନି ପାରିଲାନି, ଛୋଟଟା ଥିଲା, ତା ପୁଅ ଯୋଉ ମରିଯାଇଥିଲା, ଚିହ୍ନି ପାରିଲାନି।
କାଲି ତମ ଗାଁରେ ହବ?
ହଁ, ଆମେ ତ ପଳେଇ ଆସିଛୁ,
ଯିବନି ଗାଁକୁ? ଗାଁକୁ ଯିବନି? ଏଠି କାଲି ରାମ ଜନ୍ମ ହବ ତମ ଗାଁରେ?
ଆଉ 2 ଦିନ ରହିଥାନ୍ତୁ। ନାଇଁ,
ନା ନାଇଁ, ସେଠି ଫାଶୀପଡ଼ାରେ ହବ ରାମ ଜନ୍ମ ନାଟକ।
ଏ ଆମ ଗାଁ ନାଚ ଏଇ ଗାଁକୁ ଆସିନଥିଲା କେବେ।
ତମ ଗାଁ ଟୋକା ଯୋଉ ଖୁସି ଭିଡ଼ିଓରେ କହିଦେବ, ବଢ଼ିଆ ଲାଗୁଛି ଲୁଣି ସାହି, ଆମେ ଭାବିଦେଲୁ ଆସୁ ବୋଲି।
ସତ୍ୟ କୁଆଗଲା?
ସତ୍ୟ
ଶୋଇପଡିଛି କି?
ବୋଲରରେ ଶୋଇଥିବ, ସେ ଗାଡ଼ି ଚଲାଉଛି ତ।
ହେଇଠି କଣ ମେକଅପ୍
ମୁଖ ମୁଖ ଶୁଖି ଯାଉଛି କାହିଁକି ମା, ମୁଖ ମୁଖ ମୁଖ। ତମର ଭିଡ଼ିଓ କରିବାନି, ଭିଡ଼ିଓ କଥା କହିଦେଲ ଭଲ। ନାଟକ ପରିବେଷଣ ହେଉଛି ଆଉ ଆମ ଭାଇମାନଙ୍କର ଭଲ ପାଇବା ସ୍ନେହ ବହୁତ ଆନନ୍ଦ ଆଜି ଲାଗୁଛି। ଅପାଙ୍କ ପୁଅ ତ ମୁଁ କହିସାରିଛି ଅପାଙ୍କ ପୁଅ ବୋଲି। ଆଉ କେଶପାନିଆ ଆଜି ନାଟକ କେମିତି କ'ଣ ଲାଗୁଛି?
ବଢ଼ିଆ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନାଟକ
ବେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଏମିତି ଆମ ଅଞ୍ଚଳରେ ବି ହେଉଛି, ଲେକିନ ୟାଠୁ ଟିକେ କମ୍ ହେଉଛି ନା, ବହୁତ ଭଲ ଲାଗୁଛି। ଯାହା ହଉ।
Thank you, ବହୁତ ହି ଭଲରେ କହିଲେ ବି ନାଟକ ଭଲ ହେଉଛି ବୋଲି ଭାଇମାନେ। ଏପଟେ ମୁଁ ଦେଖାଉଛି ଷ୍ଟେଜ। ବାବୁ ଭାଇ ବର୍ତ୍ତମାନ ଅକ୍ଷୟ କୁମାର ଯାଇଥିଲେ ଆଉ ଅକ୍ଷୟ କୁମାର ସିନ୍ କରିକି ଆସୁଛନ୍ତି। ଦେଖନ୍ତୁ କଳାକାରମାନେ ବସିଛନ୍ତି ସବୁ କମେଡ଼ି। ମୁଁ ତ ଇନ୍ଦ୍ରଜିତର ଯିବି ବର୍ତ୍ତମାନ, ଇନ୍ଦ୍ରଜିତ ଅଭିନୟ କରିବି। ଆଗରୁ କମେଡ଼ି ଦେଖେଇଥିଲି, ଦୁନ୍ଦୁଭି କରିଛି ଇନ୍ଦ୍ରଜିତ।
ଏଇ ଗୋଡ଼ି ଦବା ଏଇଟା ଗୋଟେ ଇଏ ଆର ଲାଷ୍ଟ।
ଭଲ ଅଛୁ? କ'ଣ ଖାଇବା? ଖାଇବା ଯାଉଛି। ଏଇଟା ତ ଦୋକାନ।
ଆସୁନ ଖାଇବା।
ପିଲା ଆସିବେ ଖାଇବା।
ଆସିବା ଆଉ ଥରେ।
ମୁଁ ଅଛି ଏଇଠି।